ସବରେଜିଷ୍ଟାର କାର୍ଯ୍ୟାଳୟ ଖୋଲିବା ନେଇ ତହସିଲ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ଦାବିରେ ଆଜି ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ଉଲୁଣ୍ଡା ଅଞ୍ଚଳର ସଚେତନ ନାଗରିକ ଓ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ପ୍ରକାଶ ଯେ ବ୍ଲକର ୧୭ଟି ପଞ୍ଚାୟତର ଲୋକେ ଜମି ରେଜିଷ୍ଟର କରିବା ପାଇଁ ବୀରମହାରାଜପୁର ଉପରେ ନିର୍ଭର କରୁଛନ୍ତି। ଉଲୁଣ୍ଡା ବ୍ଲକ ସଦରଠାରୁ ବୀରମହାରାଜପୁର ୩୦ କିଲୋମିଟର ଦୂରରେ ଥିବାରୁ ଲୋକେ ବିଭିନ୍ନ ସମୟରେ ରେଜିଷ୍ଟ୍ରି କରି ନପାରି ଫେରିଆସୁଛନ୍ତି। ଏପରିକି ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଆବେଦନ ପାଇଁ ମଧ୍ୟ ଉଲୁଣ୍ଡା ତହସିଲଦାରଙ୍କୁ କ୍ଷମତା ଦିଆଯାଉନଥିବାରୁ ଏ ନେଇ ତାଙ୍କର ଦାବି ପୂରଣ ନ କରାଗଲେ ଆବଶ୍ୟକ ସ୍ଥଳେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଅଫିସ ଆମର ଦାବି।
ଆମର ଦାବି, ଆମର ଦାବି।
ଏଠାରେ ସବରେଜିଷ୍ଟ୍ରାର ଅଫିସ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦାବି ପୂରଣ ବାବଦରେ ସହଯୋଗ ନ କରେ ତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଉଲୁଣ୍ଡା ପ୍ରଶାସନକୁ ଅଚଳ କରିଦେବାକୁ ଆଜି ସଭା ନିଷ୍ପତ୍ତି ଗ୍ରହଣ କରୁଛି। କେବଳ ତହସିଲ ଅଫିସ ନୁହେଁ, ଏହି ଉଲୁଣ୍ଡା ମାଟିରେ ଯାହା ଅଫିସ ଅଛି, ରାଜରାସ୍ତା ଅଛି, ସବୁ ଅଫିସରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଆମେ ଦାବି କରୁଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆପଣମାନଙ୍କ AKN superfast news, Bhawanipatna, ସୁବର୍ଣ୍ଣପୁରରୁ ମଣ୍ଟୁମନ୍ତ୍ରାଙ୍କ ରିପୋର୍ଟ।